ପରିବେଶ ଓ ଜୀବନ ବିଚାର ଅଭିଯାନ ଓଡ଼ିଆ ପକ୍ଷରୁ ସାତପଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ସାଇକେଲ ଯାତ୍ରା ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 5ରେ ଶେଷ ହେବ। ସାତପଡ଼ାରୁ ଏକ 22 ଜଣିଆ ଟିମ୍ ବାଲିକୁଦାରେ ପହଞ୍ଚି ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଛନ୍ତି।
ଆଜି ପରିବେଶ ଯେଭଳି ଭାବରେ ପ୍ରଦୂଷଣ ହେଇ ଚାଲିଛି, ଆଗାମୀ ଦିନରେ ଇଏ ପୃଥିବୀ ନାମକ ଗ୍ରହରେ ଜୀବନଧାରୀମାନେ କିଭଳି ଭାବରେ ତିଷ୍ଠି ରହିବେ, ସେଇ ମାନସିକତା ନେଇ ଆମର ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଓଡ଼ିଶା, ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରରୁ 25 ଜଣ ସାଇକେଲ ଶୋଭାଯାତ୍ରାକାରୀ ଦଳ ସେମାନେ ଆସି ପହଞ୍ଚିଛନ୍ତି। ଆମମାନଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇକରି ସେମାନଙ୍କ ସାଥିରେ ଆମେ ଅଛୁ, ରହିବୁ ମଧ୍ୟ। ପରିବେଶର ସୁରକ୍ଷା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପରିବେଶ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା। ଆ ବ୍ୟତୀତ ଆମେ ୟା ପରେ ଡାକରା ଦେଉଛୁ ଯେ ଏ ଅଞ୍ଚଳରେ ପରିବେଶକୁ ନେଇକରି ଆମେ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ପାଇଁ 3 ଦିନିଆ ଗୋଟେ ପରିବେଶ ସପ୍ତାହ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଏହି ଅବସରରେ ବାଲିକୁଦା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ରତ୍ନାକର ନାୟକଙ୍କ ନେତୃତ୍ୱରେ ନାରଦୀୟ ଛକ ନିକଟରେ ପରିବେଶ ଓ ଜୀବନ ବିଚାର ଅଭିଯାନର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଗଛ କଟାଯିବା ଦ୍ୱାରା ଆମ ପରିବେଶ ବହୁତ ଦୂଷିତ ହେଉଛି, ଯାହାଦ୍ୱାରା କି ଖାଲି ପରିବେଶ ଦୂଷିତ ହେଲେ ଆମେ ହଇରାଣ ପଡ଼ୁନୁ, ବହୁତ ବଗ, ଚିଲ, କାଉ ପକ୍ଷୀମାନଙ୍କର ବି ବଂଶ ଲୋପ ପାଇଯାଉଛି। ତେଣୁ ଆମେ ଆଜି ପରିବେଶ ଦୂଷିତ ହେବା ପାଇଁ କେତେ ଅନୁତାପ କରୁଛେ, ସେଇଟା ଚିନ୍ତା କରନ୍ତୁ। ଆଜି ଆମର ଧାନ ଫସଲ ନଷ୍ଟ ହୋଇଯାଉଛି, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଉଛି। ସେମାନଙ୍କ ପାଇଁ କେବଳ ଦାୟୀ ଯେଉଁ ଆମେମାନେ, ଯେଉଁମାନେ କି ରାସାୟନିକ ସାର ପ୍ରୟୋଗ କଲେ, ଗଛ କାଟିଲେ, ପକ୍ଷୀମାନେ ରହିପାରିଲେନି। ପକ୍ଷୀମାନେ ବଞ୍ଚିବା ଦ୍ୱାରା ଆମ ଫସଲ, ଆମେ ସୁସ୍ଥ ରହିଥାନ୍ତେ। ଆମକୁ ସୁସ୍ଥ ରହିବା ପାଇଁ ପକ୍ଷୀମାନେ ଥିଲେ ଉତ୍ତରଦାୟୀ।
ଏହା ସହିତ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବା ସହିତ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଗଛ ଲଗାଇବା ଓ ଜଙ୍ଗଲ ସୃଷ୍ଟି କରିବା ପରିବେଶ ସୁରକ୍ଷାର ଏକମାତ୍ର ବିକଳ୍ପ ବୋଲି ପରିବେଶବିତ୍ମାନେ କହିଛନ୍ତି।
ଯେ ଆଜି ଯେଉଁ ଇଏ ପାଣିପାଗ ବିଗିଡ଼ି ଯାଇଛି, ଏ ବିଗିଡ଼ି ଯିବା ପଛରେ ନିଶ୍ଚିତ ଭାବରେ ଏହା ପ୍ରକୃତି ନୁହଁ, କିଛି ମଣିଷମାନେ ଏସବୁ ବିଗିଡ଼ିବା ପଛରେ ଏ କାମ କରୁଛନ୍ତି। ତେଣୁ ଏଇ କଥା ଆଜି ସେ କଥା କହିବାକୁ ବୁଲି ବୁଲିକିରି ଏଇ ଯେଉଁ ଉପକୂଳରେ କହିବାକୁ ଯାଉଛନ୍ତି ଯେ ଏଇ ଯେଉଁ ପରିବେଶଟାକୁ ନଷ୍ଟ କରାଯାଉଛି ବିକାଶ ପାଇଁ, ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ କଟାଯାଉଛି। ତେଣୁ ଆମର କହିବା କଥା ଯେ ଆଗ ହେଉଛି ପରିବେଶ, ତାପରେ ହେଉଛି ବିକାଶ। ଏ କଥାଟା ସରକାର କରନ୍ତୁ ବା ଜନଗଣ ମଧ୍ୟ ଏ କଥାଟା ସମସ୍ତେ ଆଗ ପରିବେଶ ଉପରେ ଧ୍ୟାନ ଦିଅନ୍ତୁ। ବିକାଶଟା ପରିବେଶ ଅନୁକୂଳ ବିକାଶ ହେବା ଦରକାର। ଏ କଥାଟା ଆମର ଏଇ କଥା କହିକି ଆମେ ବାର୍ତ୍ତା ଦେଇକି ଚାଲିଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।